ତୃତୀୟ ମହଲାକୁ ଟାର୍ଗେଟ କରିବା ବୈଜୟନ୍ତଙ୍କୁ ମହଙ୍ଗା ପଡ଼ିପାରେ। କାରଣ ଗତକାଲି ବୈଜୟନ୍ତ ଅଭିଯୋଗ କରିଥିଲେ, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟାଇଲରେ ଜବାବ ଦେଇଛନ୍ତି। ତୃତୀୟ ମହଲା ପ୍ରସଙ୍ଗକୁ ନେଇ ଯେମିତି ମୁଖ୍ୟମନ୍ତ୍ରୀ ପୁରା ସିରିୟସ୍ ଅଛନ୍ତି। ଏପଟେ ସାମ୍ବିଧାନିକ ସଙ୍କଟକୁ ନେଇ ତିନି ଦଳ ଏବେ ମୁହାଁମୁହିଁ। ବିଜେପି ସାମ୍ବିଧାନିକ ସଙ୍କଟ ଅଭିଯୋଗ କରିଥିବାବେଳେ ବିଜେଡି ଏହାର ବ୍ୟାଖ୍ୟା କରିଛି। ଆଉ କଂଗ୍ରେସ କେନ୍ଦ୍ର ସରକାରଙ୍କ କ୍ଷମତା ନେଇ ପ୍ରଶ୍ନ କରିଛି।
ତୃତୀୟ ମହଲା ସୁରକ୍ଷା ପାଇଁ ଆଗକୁ ଆସିଲେ ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାକୁ ଟାର୍ଗେଟ କଲେ ଏଥର ତୃତୀୟ ନୟନ ଖୋଲିବ। ମୁଖ୍ୟମନ୍ତ୍ରୀ ଆଭାସ ଦେଇଛନ୍ତି, ଯେଉଁ ନେତାମାନେ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି ସେମାନଙ୍କ କୌଣସି ପ୍ରସଙ୍ଗ ନାହିଁ। ଆଉ ଏମିତି ଆକ୍ଷେପ କରୁଥିବା ନିଜ ଦଳର ନେତାଙ୍କ ବିରୋଧରେ ସମୟ ଆସିଲେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଜବାବ ଦେଉ ଦେଉ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ପୁଣି ଟାର୍ଗେଟ କରିଛନ୍ତି। ପ୍ରଶ୍ନ କରିଛନ୍ତି, ନିଶ୍ଚିନ୍ତ କୋଇଲି ଓ ବୁହାଳରେ କାହିଁକି 5 ପ୍ଲାଟୁନ ପୋଲିସ ନିୟୋଜନ କରାଯାଇଥିଲା?
When they have no other issues, they attack my office. This is nothing new.
Sir, will you ask him for an explanation?
Whatever is appropriate will be done. And I'm busy with my development work for the state, and people are well aware of what's going on.
ଏପଟେ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ବିବୃତ୍ତିକୁ ନେଇ ଦେଖାଦେଇଛି ବିବାଦ। ବିଜେପି ଆଜି ପୁଣି ସେହି କଥା ଦୋହରାଇଛି। ଆଉ ଜବାବ ଦେବାକୁ ଯାଇ ବିଜେଡି ସାମ୍ବିଧାନିକ ସଙ୍କଟର ବାଖ୍ୟା କରିଛି। ବିଜେଡି କହିଛି, ସାମ୍ବିଧାନିକ ସଙ୍କଟ ହେଉଛି ଏମ୍ଏସ୍ପିରେ ଚାଷୀ ନ୍ୟାୟ ନ ପାଇବା, ମହାନଦୀରେ ରାଜ୍ୟ ନ୍ୟାୟ ନ ପାଇବା ଏବଂ ନୀତି ଆୟୋଗରେ ରାଜ୍ୟ ତାର ପ୍ରାପ୍ୟ ଅନୁଦାନ ନ ପାଇବା, ଯାହାକୁ କେନ୍ଦ୍ର କରିଚାଲିଛି ବୋଲି ବିଜେଡି କହିଛି। ତେଣେ କଂଗ୍ରେସ କହିଛି, ଯଦି ସାମ୍ବିଧାନିକ ସଙ୍କଟ ଦେଖାଦେଇଛି ତାହେଲେ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ।
ଯେ ରାଜ୍ୟରେ ଆଉ ଗୋଟେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ନାହିଁ, ଯାହା କିଛି ଚାଲିଛି କେତେଜଣ ମୁଷ୍ଟିମେୟ ଅଣଓଡ଼ିଆ ଅଫିସରଙ୍କ ଇଙ୍ଗିତରେ ଏକ ସରକାର ଏ ରାଜ୍ୟରେ ଚାଲିଛି ଏବଂ ଏକ ପ୍ରକାର ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି ବୋଲି।
ସାମ୍ବିଧାନିକ କ୍ରାଇସିସ୍ ସୃଷ୍ଟି ହେବାର ସମ୍ଭାବନା ଅଛି ଯଦି ଚାଷୀ ତାର ଏମ୍ଏସ୍ପି ନ ପାଇଲା। ହଁ, ସାମ୍ବିଧାନିକ ଅଡୁଆ ସୃଷ୍ଟି ହେବ ଯଦି ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଓଡ଼ିଶା ପ୍ରତି ଅବହେଳା କଲା ବା ଟାଲଟୁଲ ନୀତି କଲା, ସଂଘୀୟ ବ୍ୟବସ୍ଥାକୁ ସେଟା ଉଲ୍ଲଂଘନ କରିବ। ନୀତି ଆୟୋଗ ଦେଇଥିବା ଆର୍ଥିକ ହାର ଯେଉଁ ରାଜ୍ୟମାନଙ୍କ ଭିତରେ ବଣ୍ଟା ହେଉଛି ତାକୁ ଯଦି ଠିକ୍ ଭାବରେ ବଣ୍ଟା ନ ହେବ।
ସେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣନ୍ତୁ, ଯଦି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି ବା କୋଉଠି ସମ୍ବିଧାନର ଯେଉଁ ବ୍ୟବସ୍ଥା ରହିଛି ଉଲ୍ଲଂଘନ ହେଇଛି, ସିଧା ଆଣନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ। ତେଣୁ ଇଏ ରାଜନୀତି ନ କରନ୍ତୁ।
ଗତ 2 ଦିନ ଭିତରେ 3 ଜଣ ରାଜନେତା ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟାର୍ଗେଟ କରିଛନ୍ତି। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଓ ରମା ବଳିୟାର ସିଂ ଏବଂ ଧର୍ମେନ୍ଦ୍ର ପ୍ରଧାନ ତୃତୀୟ ମହଲାକୁ ଟାର୍ଗେଟ କରି ଆକ୍ଷେପ କରିଥିଲେ। ତେବେ ନିଜେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ଏବେ ସେ ବି ସମ୍ମୁଖ ଯୁଦ୍ଧକୁ ପାଦ ଦେଇଛନ୍ତି। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।